ଆପଣଙ୍କର କ'ଣ କ'ଣ ସବୁ ରହୁଛି ଆଇଟମ୍?
ଆମର ମେନ୍ ଫୋକସ୍ ହେଉଛି ମଟନ ମିଲ୍ଟା।
ଯେ ଲୋକ କହିବେ ଯେ ଇଏ ପ୍ରକୃତରେ ମଟନ ଦଉଛି ନା ମେଣ୍ଢା ଦଉଛି, କାରଣ 120 ଟଙ୍କାରେ ମଟନ ତ ଭୁବନେଶ୍ୱରରେ ପ୍ରାୟ କୋଉଠି ନାହିଁ ଏମିତି ଜାଗା।
ନାଇଁ।
ତ ଲୋକଙ୍କର ସେଇ ଡାଉଟକୁ ଆପଣ କେମିତି କ୍ଲିୟର କରିବେ?
ଚୁପ୍ ରୁହନ୍ତୁନି, ଆନ୍ସର ଦିଅନ୍ତୁ। ଆପଣଙ୍କ ନୀରବତା ଲୋକଙ୍କ ମନରେ ବେଶୀ ସନ୍ଦେହ ଜାତ କରୁଛି।
120ରେ ବହୁତ ଭଲ ମାନେ ମଟନ ମିଳେନି କୋଉଠି 120ରେ ଭୁବନେଶ୍ୱରରେ।
ଆଜ୍ଞା, ଏଟା କେତେ କେଜି ମଟନ କରୁଛନ୍ତି?
ମଟନ ଆମର ଏବେ 20 କିଲୋ, 21 କିଲୋ ମଟନ ମିଲ୍ ରହୁଛି। 120 ପ୍ରାଇସ୍ ଅଛି।
ଆଚ୍ଛା, 120ରେ ମଟନ।
ଆଜ୍ଞା।
ଏଇଟା ହେଉଛି ଚିକେନ ବିରିୟାନୀ, ଯାହାର ପ୍ରାଇସ୍ ରହୁଛି ₹90, three piece chicken with egg.
Chicken meal ଅଛି। ଚିକେନ ମିଲ୍ ଭଲ ପିସ୍ ରହୁଛି, ତିନି ପିସ୍ ରହୁଛି ଖାଲି ଚିକେନ।
ସବୁଦିନ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋ ଫ୍ରେଣ୍ଡସ୍ କହିଲା ଏଠି 50 ଟଙ୍କାରେ ମିଳୁଛି ଯେହେତୁ।
ଭାଇନା, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବହୁତ ବଢ଼ିଆ।
ବଢିଆ ହେଇଛି ଟେଷ୍ଟ। ଆପଣ କେତେ ଟଙ୍କା ଦେଇ ଖାଉଛନ୍ତି?
50 ଟଙ୍କା।
50 ଟଙ୍କାରେ ଚିକେନ ମିଲ୍।
ଏଠୁକୁ ଆସିଲେ ମୁଁ ଫୋନ୍ କରିଦେ, ଭାଇ ହେଇଛି ତ? ହଁ, ଆସିକି ଖାଇକି ଯା।
ଆଚ୍ଛା।
ହ୍ୟାଲୋ, ହାଇ, ନମସ୍କାର। ଦି ଆଡ଼ଭେଞ୍ଚର ପ୍ରୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କମେଣ୍ଟ ସେକ୍ସନରେ ବହୁତ ଜଣ ଜଣାଇଥିଲେ ଯେ ଭିଏସ୍ଏସ୍ ନଗରରେ 120 ଟଙ୍କାରେ ଯେଉଁ ମଟନ୍ ମିଳୁଛି, ତାର ଥରେ ଟେଷ୍ଟ କରନ୍ତୁ, ତାର ଥରେ ରିଭ୍ୟୁ ଦିଅନ୍ତୁ ଆଉ ଆମକୁ କୁହନ୍ତୁ କେମିତି କ'ଣ ଲାଗୁଛି। ଆଜି ସେଥିପାଇଁ ମୁଁ ଭିଏସ୍ଏସ୍ ନଗରର ରାଜା ଫାଷ୍ଟଫୁଡ଼୍ ଆଣ୍ଡ ହୋଟେଲରେ ଆସି ପହଞ୍ଚିଛି। ଆସନ୍ତୁ, ସିଧାସଳଖ ସେଇ ରାଜା ଭାଇଙ୍କ ସହିତ କଥା ହେବା।
ଭାଇ, ଆପଣଙ୍କର ଦୋକାନର ନାଁ ଟିକେ ଫାଷ୍ଟ କହିବେ?
ମୋ ଦୋକାନ ନାଁ ହେଉଛି ରାଜା ଫାଷ୍ଟଫୁଡ ଆଣ୍ଡ ହୋଟେଲ।
ଆଚ୍ଛା, ଏ ଜାଗାର ଲୋକେସନ ଟିକେ କହିବେ?
ଲୋକେସନ ହେଉଛି ଆମର ଭିଏସ୍ଏସ୍ ନଗର ମାର୍କେଟ, ଅଟୋ ଷ୍ଟାଣ୍ଡ ଉପରେ ଦୋକାନ ଆଉ ରାଜା ଫାଷ୍ଟଫୁଡ ଆଣ୍ଡ ହୋଟେଲ ଲେଖା ହେଇଥିବ ଆଉ।
ଆଚ୍ଛା ଆଚ୍ଛା ଆପଣଙ୍କର କ'ଣ କ'ଣ ସବୁ ରହୁଛି ଆଇଟମ୍?
ଆଜ୍ଞା। ଆମର ମେନ୍ ଫୋକସ୍ ହେଉଛି ମଟନ ମିଲ୍ଟା। ମଟନଟା 120 ରହୁଛି ପ୍ରାଇସ୍, ତିନି ପିସ୍ ରହୁଛି, ଆଳୁ ଗୋଟେ, ଭାତ 2 ଥର ନେଇପାରିବେ କି ତିନି ଥର ନେଇପାରିବେ, ଝୋଳ ସଫିସିଏଣ୍ଟ ରହୁଛି।
ଆଚ୍ଛା, ତାମାନେ ଅନଲିମିଟେଡ ମଟନ ମିଲ୍ ନେଲେ ଆପଣ ଅନଲିମିଟେଡ ଖାଇବେ 120 ଟଙ୍କାରେ।
ତା ସହିତ ସାଲାଡ ରହୁଛି ଏକ୍ସଟ୍ରାଟା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଚିକେନ ମିଲ୍ଟା 50 ଟଙ୍କା ରହୁଛି, ତିନି ପିସ୍। ଆଉ ମାଛ ମିଲ୍ଟା ଗୋଟେ ପିସ୍, ରାଉଣ୍ଡ ପିସ୍ ରହୁଛି 50 ଟଙ୍କା। ଅଣ୍ଡା ମିଲ୍ ରହୁଛି ଗୋଟେ 50 ଟଙ୍କା, ଦି ପିସ୍ ରହୁଛି।
50 ଟଙ୍କା। ଆଚ୍ଛା, ଦି ପିସ୍ ଅଣ୍ଡା ମିଳିଲେ ଦି ପିସ୍ ଅଣ୍ଡା 50 ଟଙ୍କା।
ଅଣ୍ଡା ରହୁଛି। ଆଉ ଗୋଟେ ସାଧା ମିଲ୍ ରହୁଛି, ସେଟା 60 ଟଙ୍କା ରହୁଛି। ତା ସାଙ୍ଗରେ ପନିର ମସଲା ରହିବ, ପନିର ବଟର ମସଲା ଗୋଟେ ରହିବ।
ହଁ ହଁ
ଆଉ ତା ସହିତ ଡାଲମା ରହିବ। ବାଡ଼ିଆ ଡାଲମା ଗୋଟେ ହଉଛି।
ହୁଁ ହୁଁ ହୁଁ
ଆଉ ଚିକେନ ବିରିୟାନୀ ଗୋଟେ 90 ଟଙ୍କା ରହୁଛି ପ୍ଲେଟ୍, ଫୁଲ୍ ହାଫ୍ ନାହିଁ ନା ଫୁଲ୍ ନାହିଁ, ଗୋଟେ ପ୍ଲେଟ୍ ରଖିଛି 90 ଟଙ୍କା, ତା ଦେହରେ ତିନି ପିସ୍ ରହୁଛି, ଅଣ୍ଡା ଗୋଟେ ରହୁଛି।
ହୁଁ ହୁଁ ହୁଁ
ଆଉ ଭେଜ ବିରିୟାନୀ 60 ଟଙ୍କା ରହୁଛି। ଆଉ ଏତିକି ଆଇଟମ କରୁଛୁ ମୁଁ।
ଆଚ୍ଛା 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 କହିବା କଥା ହଉଛି ଯେ 120 ଟଙ୍କାରେ ଆପଣ ମଟନ ଦଉଛନ୍ତି।
ଆଜ୍ଞା। ଆଜ୍ଞା।
ମଟନ କିଲୋ ତ ବର୍ତ୍ତମାନ ଆସି 700-800 ଟଙ୍କା ହେଲାଣି। ଆପଣ କେମିତି 120 ଟଙ୍କାରେ ମଟନ ଦଉଛନ୍ତି?
ନାଇଁ, ଆମର ଏଇଟା ମଞ୍ଚେଶ୍ୱର ଏରିଆ ଯେହେତୁ ସମସ୍ତଙ୍କ ଦରମା 10,000 15,000 ଭିତରେ ରହୁଛି। ମୁଁ କହିଲି, ମୁଁ ଯେହେତୁ ମୋର ଗୋଟେ ପକୋଡ଼ା ଦୋକାନ ଥିଲା, 50-60 କିଲୋ ଯାଏ, 20 ଟଙ୍କାରୁ ପକୋଡ଼ା ଆରମ୍ଭ କରିଦେଲି।
ହୁଁ ହୁଁ ହୁଁ
ଆଉ 20 ଟଙ୍କାରେ ବଢିଆ ରିସିଭ୍ କଲେ ଲୋକ। ଯିଏ 40 ଟଙ୍କା ବିକୁଥିଲା, ତାର ଯେତିକି ବିକ୍ରି ହବ, ମୋର ତିନି ଡବଲ ବିକ୍ରି ହୁଏ।
ହଁ ହଁ ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ ଭାବିଲି ମଟନଟା ବି ଗୋଟେ କମ ରେଟରେ କରିକିରି ଯଦି କରିବି, ଆଉ ତାହେଲେ ନିହାତି ଲୋକ ରିସିଭ୍ କରିବେ ଆଉ ଭଲ ପାଇବେ।
ହୁଁ ହୁଁ
ଆଉ ମୁଁ ଲୋକଙ୍କ ମାର୍କେଟ ଉପରେ କାଟିକିରି ଆଣୁଛି, ଖାସି ଲୋକଙ୍କୁ ଦେଖେଇକିରି ଆଣୁଛି।
ଆଜ୍ଞା ଆଜ୍ଞା ମାନେ ସେଇଟା ହଉଛି ଗୋଟେ କଥା ଯେ ଲୋକ କହିବେ ଯେ ଇଏ ପ୍ରକୃତରେ ମଟନ ଦଉଛି ନା ମେଣ୍ଢା ଦଉଛି, କାରଣ 120 ଟଙ୍କାରେ ମଟନ ତ ଭୁବନେଶ୍ୱରରେ ପ୍ରାୟ କୋଉଠି ନାହିଁ ଏମିତି ଜାଗା।
ଆଉ ମାର୍କେଟ ନାଇଁ।
ତ ଲୋକଙ୍କର ସେଇ ଡାଉଟକୁ ଆପଣ କେମିତି କ୍ଲିୟର କରିବେ?
ସେମିତି କ୍ଲିୟର କ'ଣ, ଆମ ମାର୍କେଟ, ମୋର ଏଇ ଯୋଉ ମାର୍କେଟରେ ଯୋଉ ଦୋକାନରେ ପଚାରିବେ, ମୋ ମାର୍କେଟ କଷ୍ଟମର ମୋର ଅଧିକା ଥାନ୍ତି।
ଆଚ୍ଛା ଆଚ୍ଛା
କାହିଁକି ନା ମୁଁ ମାର୍କେଟ ଉପରେ କାଟୁଛି, ଲୋକ ଦେଖୁଛନ୍ତି ରାଜା ତ ଏଇଠୁ କାଟୁଛି, ଏଇଠି ବିକୁଛି।
ଆଚ୍ଛା ଆଚ୍ଛା
ଆଉ ସେଥିପାଇଁ ଯଦି ମାର୍କେଟ ଲୋକ ବାହାରୁ କିଏ ଆଉଛନ୍ତି, ସେ କୋଉଠି ପଚାରିଲେ ଏ ଲୋକଟା ହୋଟେଲ କରିଛି, କେମିତି ଶସ୍ତାରେ ଦଉଛି, ଭଲ ଦଉଛି, ମନ୍ଦ ଦଉଛି, ମାର୍କେଟରେ ଯଦି ଭଲ ଭ୍ୟୁ ପାଉଛି, ସେ ନିହାତି ଆସି ମୋର କଷ୍ଟମର ହେଇଯାଉଛନ୍ତି।
ଆଚ୍ଛା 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 ଆପଣ ପର ଡେ କେତେ କେଜି ମଟନ କରୁଛନ୍ତି?
ଏଇଆ ହେଲା କଥା। ମଟନ ଆମର ଏବେ 20 କିଲୋ, 21 କିଲୋ ବା ଅବାରରେ ହଉଛି 7 କିଲୋ, 8 କିଲୋ ଏଇଭଳିଆ ହଉଛି।
ଆଚ୍ଛା, ବାର ମାନଙ୍କରେ 20 କିଲୋ, 22 କିଲୋ ଆପଣଙ୍କର ମଟନ ପଳଉଛି।
ଆଜ୍ଞା।
ଆଚ୍ଛା, ଆଉ ଚିକେନ କେତେ କେଜି କରୁଛନ୍ତି?
ଚିକେନ ହଉଛି ସେ 20 କିଲୋ, 22 କିଲୋ ହଉଛି ଆଉ।
ଚିକେନ। ଆଉ ମାଛ?
ମାଛ 2 କିଲୋ, 3 କିଲୋ, ବେଶୀ ହଉନି।
ଆଚ୍ଛା, ମାଛ ଅଳ୍ପ ଯାଉଛି।
ମାଛ ବି ଆଜି କରିପାରିନି, ମୋ ପିଲା 2 ଜଣ ନାହାନ୍ତି ବୋଲି ମାଛ ଉପରେ ଏତେ ଫୋକସ୍ କରୁନି। ତଥାପି ଚାଲୁଛି, ଭଲ ଚାଲୁଛି।
ଆଚ୍ଛା, ମୁଁ ଦେଖିଲି ଆପଣ ବିରିୟାନୀ ବି କରିଛନ୍ତି। ବିରିୟାନୀର କ'ଣ କେମିତି ରେଟ୍ ରହୁଛି?
ବିରିୟାନୀ 90 ଟଙ୍କା ରହୁଛି, ତିନି ପିସ୍ ରହୁଛି, ଅଣ୍ଡା ଗୋଟେ ରହୁଛି।
ତିନି ପିସ୍ ଚିକେନ, ତା ସହିତ ଅଣ୍ଡା ରହୁଛି। ଆଚ୍ଛା, ଆଉ ଭେଜ ବିରିୟାନୀ ରହୁଛି କି?
ହଁ, ଭେଜ ବିରିୟାନୀ ରହୁଛି, ପନିର ପଡୁଛି, ମସରୁମ ପଡୁଛି। 60 ଟଙ୍କା ରହୁଛି ପ୍ଲେଟଟା ଆଉ।
ଆଚ୍ଛା, ଯେତେ ସବୁ ଆଇଟମ କହିଲେ, ସେଗୁଡ଼ାର ପାର୍ସଲ ଆପଣ ରଖୁଛନ୍ତି ନା ପାର୍ସଲ ଦଉନାହାନ୍ତି?
ଆମର ବେଶୀ ପାର୍ସଲ ଏଠି, ଯେହେତୁ ଖାଇବା ସୁବିଧା ଏତେ ନାହିଁ।
ହୁଁ ହୁଁ ହୁଁ
ଅଳ୍ପ ସିଟିଂ ବ୍ୟବସ୍ଥା ହେଇଛି ଆଉ ଷ୍ଟାଣ୍ଡିଂରେ ଲୋକ ଯେତିକି ଖାଉ ଯାଉଛନ୍ତି, ଆଉ ବେଶୀ ପାର୍ସଲ, ଘରୋଇ ଲୋକ ବେଶୀ ପାର୍ସଲ।
ଆଚ୍ଛା, ପାର୍ସଲ ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ନେଉଛନ୍ତି?
ନାଇଁ।
ଆଚ୍ଛା, ପ୍ରାୟ ଦୋକାନୀ ମାନେ ଏକ୍ସଟ୍ରା ଚାର୍ଜେସ୍ 5 ଟଙ୍କା, 2 ଟଙ୍କା ଏମିତି ନିଅନ୍ତି।
ନାଇଁ, ମୋର ସେମିତି
ଆପଣ ସେମିତି କିଛି ନେଉଛନ୍ତି?
ନାଇଁ।
ଆପଣଙ୍କ ତାହେଲେ ପାର୍ସଲ ବିନା ଚାର୍ଜେସ୍?
ଆଜ୍ଞା।
ଟିକେ ଦେଖେଇବେ କ'ଣ କ'ଣ ଅଛି?
ଆଜ୍ଞା, ଆସ। ଆମର ଏଇଟା ମଟନ ମିଲ୍ ରହୁଛି, 120 ପ୍ରାଇସ୍ ଅଛି।
ଆଚ୍ଛା, 120ରେ ମଟନ।
ଆଜ୍ଞା। ଏଇଟା ଚିକେନ ମିଲ୍ ଅଛି। ଚିକେନ ମିଲ୍ ଭଲ ପିସ୍ ରହୁଛି, ତିନି ପିସ୍ ରହୁଛି ଖାଲି ଚିକେନଟା ଆଉ।
ତିନି ପିସ୍ ଚିକେନ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଏଇଟା ତ ଆମର ବିରିୟାନୀ ରହୁଛି।
ଏଇଟା ଚିକେନ ବିରିୟାନୀ ନାଇଁ?
ଆଜ୍ଞା।
ଟିକେ ପିସ୍ ଦେଖେଇବେ, ପିସ୍ ଦେଖେଇବେ ଆପଣଙ୍କୁ?
ହଁ, ପିସ୍ଟା ଭଲ ସାଇଜ ରହୁଛି। ଏଇ ପିସ୍ ରହୁଛି ଆଉ।
ଆଚ୍ଛା, ତିନି ପିସ୍ ରହିବ।
ଆଜ୍ଞା, ତିନି ପିସ୍, ଅଣ୍ଡା ଗୋଟେ ରହୁଛି ଆଉ।
ଆଚ୍ଛା। ଜଣେ ଭାଇନା ଖାଉଛନ୍ତି, ବିରିୟାନୀ ଖାଉଛନ୍ତି, ଚିକେନ ବିରିୟାନୀ। ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି କ'ଣ ଟେଷ୍ଟ ଅଛି।
ଟେଷ୍ଟ ଏଠି ବହୁତ ଭଲ। ଆମେ ତ ଏଠି ସବୁବେଳେ ଆସି ଏଠି ଖାଉ।
ଆପଣ ସବୁବେଳେ ଆସନ୍ତି ଏଠି ଖାଇବା ପାଇଁ? ଆଚ୍ଛା, ଟେଷ୍ଟ କେମିତି ଲାଗେ?
ଟେଷ୍ଟ ତ ବହୁତ ଠିକ ଅଛି।
ଆଚ୍ଛା, କେତେ ଟଙ୍କାରେ ଆପଣ ବିରିୟାନୀ ଖାଉଛନ୍ତି?
90 ଟଙ୍କାରେ ବିରିୟାନୀ।
ଆଚ୍ଛା, ଆପଣଙ୍କୁ କ'ଣ କ'ଣ ମିଳିଛି ଟିକେ ଦେଖେଇବେ? ଚିକେନ କେତେ ପିସ୍ ଅଛି ଦେଖେଇବେ ଟିକେ?
ଚିକେନ ତିନି ପିସ୍ ମିଳୁଛି, ଅଣ୍ଡା ଗୋଟେ ମିଳୁଛି।
ହଁ ହଁ
ଆଉ ଚାଉଳ ତ ସଫିସିଏଣ୍ଟ।
ଆଚ୍ଛା, ଅନଲିମିଟେଡ ରାଇସ୍ ମିଳିଯାଉଛି ଆଉ ଗ୍ରେଭି ଆଉ ରାଇତା ବି ଅନଲିମିଟେଡ ମିଳିଯାଉଛି। ଆଚ୍ଛା, ହଉ ଠିକ ଅଛି। ଆସନ୍ତୁ, ଆଉ ଜଣେ ଭାଇନା ଖାଉଛନ୍ତି, ତାଙ୍କଠାରୁ ବୁଝିବା ଟେଷ୍ଟ କେମିତି ଅଛି।
ଭାଇ, ଟେଷ୍ଟ ତ ଭଲ ଅଛି। 50 ଟଙ୍କାରେ କହିବାକୁ ଗଲେ ଚିକେନ ଭାତ, କହିବାକୁ ଗଲେ ଚିକେନ ଭାତ, ତା ସହିତ ପିଆଜ ଦଉଛନ୍ତି, ଖଟା ଟିକେ ଦଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସାଲାଡ ବି ଅଛି। 50 ଟଙ୍କା କହିବାକୁ ଗଲେ ଭଲ ଅଛି।
ଆଜ୍ଞା, ଆପଣ ସବୁଦିନ ଆସନ୍ତି?
ନା, ସବୁଦିନ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋ ଫ୍ରେଣ୍ଡସ୍ କହିଲା ଏଠି 50 ଟଙ୍କାରେ ମିଳୁଛି ଯେହେତୁ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆପଣ ଆସିଲେ, ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା ଆଉ ଭାଇନାଙ୍କ ବ୍ୟବହାର କେମିତି ଲାଗିଲା କୁହନ୍ତୁ?
ବହୁତ ଭଲ ଲାଗିଲା।
ଆଜ୍ଞା, ଆଉ ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ତ ବହୁତ ବହୁତ ଭଲ, ବାହାର ଅପେକ୍ଷା ଏଟା ବହୁତ ଭଲ ଅଛି।
ଆଚ୍ଛା, ଜଣେ ଭାଇନା ମଟନ ଖାଉଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା ମଟନର ଟେଷ୍ଟ କେମିତି ଅଛି।
ଟେଷ୍ଟ ବହୁତ ଭଲ ଅଛି, ମାନେ ବେଶୀ ଭଲ ନାହିଁ, ବହୁତ ଭଲ। ଏକ୍ସଟ୍ରିମ୍ ତ ନୁହଁ, ଖାଇବା ଭଳି ଅଛି। ଭଲ ଲାଗୁଛି।
ଆପଣ ଆସନ୍ତି ସବୁବେଳେ ଖାଇବା ପାଇଁ?
ସବୁବେଳେ ତ ନୁହଁ, ବଟ୍ ଏପଟେ ଆସିଲେ ଖାଇବା ପାଇଁ ଆସେ।
ଆଚ୍ଛା ଆଚ୍ଛା
ଭଲ ଲାଗେ, ରାଜୁ ଭାଇଙ୍କର କଥାବାର୍ତ୍ତା ବି ଟିକେ ଭଲ ଲାଗେ।
ଆଚ୍ଛା ଆଚ୍ଛା
ଆଉ ଭଲ ବ୍ୟବହାର କରନ୍ତି ଆଉ ଟିକେ କ'ଣ କି ଓଡ଼ିଆ ଲୋକ ନା, ଟିକେ ସ୍ୱାଭିମାନୀ ଲୋକ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ଖାଇବାଠୁ ଭଲ ଲୋକଙ୍କ ବ୍ୟବହାର।
ଖାଇବାଟା ଲୋକଙ୍କ ବ୍ୟବହାରକୁ ଆପଣ କହୁଛନ୍ତି। ଆଚ୍ଛା।
ଲୋକଙ୍କ ବ୍ୟବହାର।
ଆଉ ଯୋଉଟା ଆପଣ କହିଲେ, ପରଫେକ୍ଟ କଥା କହିଲେ ଯେ ଓଡ଼ିଆ ଲୋକ ଯଦି ଫ୍ରିରେ ଦେବେ ଖାଇବେନି, କିନ୍ତୁ ସେମାନେ ଯଦି ଭଲ ବ୍ୟବହାର କୋଉଠି ପାଇବେ, ସେ ଯେତେ ଟଙ୍କା ହଉ ସେଠି ଯାଇକି ଖାଇବେ। ଆପଣ ସେଇ କଥା କହିବାକୁ ଚାହୁଁଛନ୍ତି।
ରାଜୁ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ଭଲ ହୁଏ, ଟିକେ ଭଲ ବ୍ୟବହାର କରନ୍ତି। ଆଉ ଏଠୁକୁ ଆସିଲେ ମୁଁ ଫୋନ୍ କରିଦିଏ, ଭାଇ ହେଇଛି? କହିବ, ହଁ, ଆସିକି ଖାଇକି ଯା।
ଆଚ୍ଛା, ହଉ ଠିକ ଅଛି। କ'ଣ ଅଛି ଆପଣଙ୍କ ଟିକେ ଦେଖେଇବେ?
ହଁ, ଏଇ ଆଳୁ ଅଛି, ମଟନ୍ ତିନି ପିସ୍ ଅଛି। ଆଉ ପିଆଜ, ଲଙ୍କା, ଲୁଣ ଆଉ।
ପିଆଜ ଅଛି। ଆଚ୍ଛା, କେତେ ଟଙ୍କା ଆପଣ ଦେଇଛନ୍ତି ଏଥିପାଇଁ?
ଏଠି 120।
120। ଆଚ୍ଛା, ଠିକ ଅଛି।
120ରେ ବହୁତ ଭଲ ମାନେ ମଟନ୍ ମିଳେନି କୋଉଠି 120ରେ ଭୁବନେଶ୍ୱର। ମାନେ
ଭୁବନେଶ୍ୱର ତ ସବୁ କିଛି ରେଟ୍।
ମଟନଟା ଆସିକି ହେଇଗଲାଣି 700-800 କିଲୋ। ସେ 120ରେ ଦଉଛନ୍ତି, ମାନେ ବହୁତ ବେନିଫିସିଆଲ ଖାଇବା ପାଇଁ। ଆଉ ଏଠି ଚିକେନ ବି ଦଉଛନ୍ତି 50 ଟଙ୍କାରେ। ତାଙ୍କର ସାଧା ବିରିୟାନୀ ହେଉଛି 60, ନନଭେଜ ବିରିୟାନୀ 90 ଟଙ୍କା। ତିନିଟା ତିନି ପିସ୍ ଚିକେନ ଆଉ ଗୋଟେ ପିସ୍ ଗୋଟେ ଅଣ୍ଡା। ଏଫୋର୍ଡେବଲ୍ ପ୍ରାଇସ୍ଟା, ଭଲ ଖାଇବା ପାଇଁ।
ପୁରା ମାନେ ଟେଷ୍ଟ ପୁରା ଲାଜବାବ ଅଛି।
ମାନେ ଏକ୍ସଟ୍ରିମ୍ ତ କହିବନି, ମାନେ ଖାଇବା ପାଇଁ ବହୁତ ଭଲ, ମାନେ ଭଲ ଅଛି।
ଠିକ ଅଛି, thank you.
ଏବେ ମୋ ଟେଷ୍ଟ କରିବାର ସମୟ ଆସିଲା। ମୁଁ ରାଜା ଭାଇଙ୍କୁ ମଟନ୍ ଆଉ ଚିକେନ୍ ବୋଥ୍ ଅର୍ଡ଼ର କରିଛି। ବର୍ତ୍ତମାନ ମୋର ମଟନ୍ ବଢ଼ାଯାଉଛି। ମଟନ୍ ପରେ ସେ ମୋତେ ଚିକେନ୍ ବାଢ଼ିକି ଦେବେ। ବର୍ତ୍ତମାନ ମୁଁ ଟେଷ୍ଟ କରିବି ଯେ ହଁ, ପ୍ରକୃତରେ ଲୋକମାନେ ଯେମିତି କହୁଛନ୍ତି ଯେ ହଁ, ଭଲ ଟେଷ୍ଟ ଅଛି, ଭଲ କ୍ୱାଲିଟିର ଅଛି, ଯେ ପ୍ରକୃତରେ ସେଇଟା ସତ କଥା କି ନାହିଁ, ବର୍ତ୍ତମାନ ଟେଷ୍ଟ କରିବି।
ଆସନ୍ତୁ ଦେଖିବା ମୋତେ ଆଜି କ'ଣ କ'ଣ ମିଳିଛି। ପ୍ରଥମେ ତ ଦେଖନ୍ତୁ, ରାଇସ୍ ମିଳିଛି। ରାଇସ୍ର କ୍ୱାଲିଟି ବି ଦେଖନ୍ତୁ, ଭଲ ଅଛି। ରାଇସ୍ର କ୍ୱାଲିଟି ଭଲ ଅଛି। ରାଇସ୍ ଉପରେ ବି ସେ ଝୋଳ ଦେଇଛନ୍ତି ଆଉ ଝୋଳରେ ବି ବହୁତ ସାରା ଚର୍ବି ଆସିଛି। ଓକେ, ଏଇଟା ହେଉଛି ମୋର ମଟନ୍। ମଟନ୍ରେ ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ପିସ୍ ଆଳୁ ଅଛି ଆଉ ତିନି ପିସ୍ ମଟନ୍ ଅଛି। ଆଉ ମଟନ୍ର ସାଇଜ୍ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମଟନ୍ର ସାଇଜ୍ ବି ଛୋଟ ନାହିଁ, ବହୁତ ବଡ଼ ବଡ଼ ସାଇଜ୍ର ମଟନ୍ ବି ଆପଣଙ୍କୁ ଏଠି ମିଳିଯିବ। ଓକେ, ଆଉ ଗୋଟେ ମୁଁ ନେଇଛି ଚିକେନ୍। ଚିକେନ୍ ବି ଆପଣ ଦେଖନ୍ତୁ, ଚିକେନ୍ର ସାଇଜ୍ ବି ଆପଣ ଥରେ ଦେଖନ୍ତୁ। ଚିକେନ୍ ଅଛି, ମାତ୍ର 50 ଟଙ୍କାରେ ଆପଣଙ୍କୁ ଚିକେନ୍ ମିଲ୍ ମିଳିଯାଉଛି। ଚିକେନ୍ର ସାଇଜ୍ ବି ଦେଖନ୍ତୁ ଆଉ ତିନି ପିସ୍ ଚିକେନ୍ ଅଛି। ତା ସହିତ ଆପଣଙ୍କୁ ଏଠି ମିଳିଯାଉଛି ପିଆଜ ମିଳୁଛି, ଲଙ୍କା, ଲୁଣ।
ମଟନ୍ର କ୍ୱାଲିଟି ବି ଦେଖନ୍ତୁ, ପୁରା ସିଝିଛି। ମଟନ୍ଟା ବଢ଼ିଆ ଲାଗୁଛି। ମଟନ୍ର ଟେଷ୍ଟ ମୁଁ କହିବି ବହୁତ ବଢ଼ିଆ ଥିଲା ଆଉ ଚିକେନ୍ର ଟେଷ୍ଟ ଆଭରେଜ୍ ଥିଲା। ଆଉ ବାକି ସବୁ ଠିକ୍ଠାକ୍ ଥିଲା। ରାଇସ୍ର କ୍ୱାଲିଟି ବି ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା। ଆପଣ ଚାହିଁଲେ ଆସିକି କେବେ ଟେଷ୍ଟ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲିବେନି।